ନିର୍ମାଣ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଦଶପଲ୍ଲା ବ୍ଲକର ବିଭିନ୍ନ ଅଞ୍ଚଳରେ ଜୈବ ପରିବେଶ ସହାୟକ ଚାଷର ପ୍ରଚାର ଓ ପ୍ରସାର କାର୍ଯ୍ୟ ବିଷୟରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଶୁକ୍ରବାର ଦଶପଲ୍ଲାଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ନିର୍ମାଣ ସଂସ୍ଥାର ରାଜ୍ୟ ସଂଯୋଜିକା ଅରୁଣିମା ସ୍ୱାଇଁ ଅଂଶଗ୍ରହଣ କରି ସ୍ୱାଗତ ଭାଷଣ ଦେବା ସହ ଅନୁଷ୍ଠାନର କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇ କହିଲେ ଯେ, ନିର୍ମାଣ ବର୍ତ୍ତମାନ ଦଶପଲ୍ଲା ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତର ଟାକେରା, କୁଲୁରକୁମ୍ପା, ସରିଗଣ୍ଡା, ନଛିପୁର, ଘୁଗୁଡ଼ିପଡ଼ା, ପୋଖରୀଗୋଛା, ତୁମାଣ୍ଡି, ଭୋଗବାଡ଼ି, ବୁଦାର 2000ରୁ ଅଧିକ ଚାଷୀଙ୍କ ସହ ଜୈବ ପରିବେଶ ସହାୟକ ଚାଷର ପ୍ରଚାର ପ୍ରସାର ଓ ପ୍ରାକୃତିକ ସମ୍ବଳର ପରିଚାଳନା ଓ ପୁନରୁଦ୍ଧାର ଉପରେ କାର୍ଯ୍ୟ କରୁଅଛି। ନିର୍ମାଣର ସହଯୋଗ ବଳରେ ଗୋଷ୍ଠୀ ବିହନ ବ୍ୟାଙ୍କ ମାଧ୍ୟମରେ ଚାଷୀମାନେ ଚାରି ପ୍ରକାରର ଧାନ ତଥା ବିଭିନ୍ନ ପ୍ରକାରର କ୍ଷୁଦ୍ର ଶସ୍ୟ ଓ ତୈଳବୀଜ ମଞ୍ଜି ସଂରକ୍ଷଣ କରିବା ସହିତ ପ୍ରାକୃତିକ ପ୍ରଣାଳୀରେ ନିଜ ଜମିରେ ଚାଷ କରି ଆସୁଛନ୍ତି ବୋଲି ଅରୁଣିମା ମତବ୍ୟକ୍ତ କରିଛନ୍ତି। ଚାଷୀମାନେ ଭୁଲି ଯାଇଥିବା ଅଭ୍ୟାସ ଯଥା ମିଶ୍ରିତ ଫସଲର ଚାଷ, ମାଣ୍ଡିଆ ଚାଷ ଏବଂ କମ୍ ଦିନ ବ୍ୟବଧାନରେ ଅମଳ ହୋଇପାରୁଥିବା ଫସଲ ଚାଷକୁ ପୁନରୁଦ୍ଧାର କରିପାରିଛନ୍ତି। 47ଟି ଗ୍ରାମରେ ଗୋଷ୍ଠୀ ଜଙ୍ଗଲ ଅଧୀନରେ ଗ୍ରାମସଭାଗୁଡ଼ିକ ନିଜର ଦାବିନାମା ଦାଖଲ କରିଛନ୍ତି ଓ ଏଥିମଧ୍ୟରୁ ଦୁଇଟି ଗ୍ରାମସଭା ସେମାନଙ୍କର ଶିରୋନାମା ପାଇସାରିଛନ୍ତି। ଏହି ଗ୍ରାମରେ ଗୋଷ୍ଠୀ ସମ୍ବଳ ପରିଚାଳନା କମିଟିଗୁଡ଼ିକ ଗୋଷ୍ଠୀ ଜଙ୍ଗଲର ସୁରକ୍ଷା ଓ ଜଗାରଖା ସହ ଲୁପ୍ତପ୍ରାୟ ଅନେକ ପ୍ରଜାତିର ପୁନରୁଦ୍ଧାର କାମରେ ସଫଳତା ପାଇପାରିଛନ୍ତି ବୋଲି ଶ୍ରୀମତୀ ସ୍ୱାଇଁ କହିଥିଲେ। ସାମ୍ପ୍ରତିକ ସମୟରେ ଚାଷୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ସଫଳତାକୁ ନିଜ ଲେଖା ମାଧ୍ୟମରେ ଯୋଜନା ପ୍ରଣେତାମାନଙ୍କୁ ପ୍ରଭାବିତ କରିବା, ପ୍ରାକୃତିକ ଭାବରେ ଉତ୍ପାଦିତ ଖାଦ୍ୟର ଉପକାରିତା ବିଷୟରେ ଅଧିକ ଉପଭୋକ୍ତାଙ୍କୁ ବୁଝାଇ ତାଙ୍କୁ କାର୍ଯ୍ୟରେ ପ୍ରଣତ କରୁଥିଲେ। ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।